ଅତାବିରା ବ୍ଲକରେ ଆମ ଆଦମୀ ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ଆମ ଆଦମୀ ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଅଛି। ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ, ନିଶିକାନ୍ତ ମହାପାତ୍ର, ଭବାନୀ ପ୍ରସାଦ ସାହୁଙ୍କ ନେତୃତ୍ୱରେ ଏବଂ ଆମ ଆଦମୀ ପାର୍ଟିର ସଂଗଠନରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜୁଳି ଓ ପାଣି କେନ୍ଦ୍ରିକ ଜନହିତକର ରାଜନୀତିରେ ପ୍ରଭାବିତ ହୋଇ ଅତାବିରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝିଲିମିଣ୍ଡା ପଞ୍ଚାୟତର ବିଜେଡି, ବିଜେପି, କଂଗ୍ରେସ ପାର୍ଟିର ସଦସ୍ୟତା ଛାଡ଼ି 100ରୁ ଅଧିକ ଯୁବକ ଆମ ଆଦମୀ ପାର୍ଟିରେ ସଦସ୍ୟତା ଗ୍ରହଣ କରିଛନ୍ତି। ଓଡ଼ିଶାରେ ଆମ ଆଦମୀ ପାର୍ଟିର ସଦସ୍ୟତା ଅଭିଯାନ ଚାଲୁଅଛି। 9938710101 ନମ୍ବରକୁ ମିସ୍ କଲ୍ କରିକି ପାର୍ଟିର ସଦସ୍ୟତା ହୋଇପାରୁଛନ୍ତି। ଏହି ମିଶ୍ରଣ ପର୍ବରେ ଅତାବିରା ନିର୍ବାଚନ ମଣ୍ଡଳୀର ପାର୍ଟିର ବିଧାୟକ ପ୍ରାର୍ଥୀ ରୂପେ ଜୟକୃଷ୍ଣା ଛୁରିଆ, ଜିଲ୍ଲା ସଭାପତି ଯଦୁମଣି ପ୍ରଧାନ, ଅତାବିରା ବ୍ଲକ ଯୁବା ସଭାପତି ଧର୍ମରାଜ ମେହେର, ଅତାବିରା ବ୍ଲକ ସମ୍ପାଦକ ସୂର୍ଯ୍ୟ ନାରାୟଣ ଭୋଇ ଓ ଗୌତମ ମହାନନ୍ଦ ଓ ପାର୍ଟିର ଅନ୍ୟ ସଦସ୍ୟଙ୍କ ଆନୁକୂଲ୍ୟରେ ମିଶ୍ରଣ ପର୍ବ ହୋଇଯାଇଅଛି। ଭେଡେନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।